ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ କୋବି କଷା କରିବା। ଫୁଲକୋବି, ଗୋଟାଏ ଫୁଲକୋବିକି କାଟିକି ତେଲରେ ଟିକେ ଭାଜି ଦେଇଛି। ଆଉ ୟାକୁ ଚାଲନ୍ତୁ କୋବି କଷା କରିବା। କୋବି ମସଲା ପାଇଁ ତେଲ କଡ଼େଇ ତାତିଗଲାଣି, ତା ତେଲ ପକେଇବା, ଜିରା ଫୁଟଣ ଦେବା। ଗୋଟେ ପିଆଜ କାଟିଥିଲେ ତାକୁ ପକେଇବା, ଭାଜି ଭାଜିବା। କୋବି ପାଇଁ ଗୋଟେ ପିଆଜ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଛି। ପିଆଜ ଭାଜି ହେଇଗଲେ ସେଥିରେ ପକେଇବା। ଅଦା ରସୁଣ ପିଆଜ ପେଷ୍ଟକୁ ପକେଇବା, ଟିକେ ଭାଜି ଭାଜି ଦେବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ 2 ଚାମଚ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ ପକେଇବେ। ଟମାଟୋ ଗୋଟେ କାଟିଥିଲି, ତାକୁ ପକେଇବା। ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ କଷିବା। 10 ମିନିଟ୍ ଖଣ୍ଡେ ମସଲାକୁ କଷେଇବା। ଭାଜିଥିବା କୋବିକି ପକେଇଦେବା। ମସଲା ହେଇଗଲାଣି, କୋବିକି ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆବଶ୍ୟକ ଅନୁସାରେ ଲୁଣ ପକେଇଦେବା, ଘୋଡ଼େଇ ଦେବା। ମଝିରେ ମଝିରେ ଉଠେଇକି ତାକୁ ଲେଉଟଉଥିବା। ପ୍ରସ୍ତୁତ ହେଇଗଲା କୋବି କଷା। ଆପଣମାନେ କୋବି ମସଲା ତିଆରି କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।